ଫ୍ରେଣ୍ଡସ୍, ମୁଁ ଦିନବେଳେ ଖାଇକି ଟିକେ ବହୁତ କାମ ଥିଲା, ଘର ପୁରା ସବୁ ଝଡ଼ାଝଡ଼ି କଲି, ସଫାସଫି କଲି। ସେ ଟିକେ ବି ଆଜି ରେଷ୍ଟ ହିଁ ନାହିଁ। ସୋ ଏତେ କାମ ଘରେ ଥିଲା, କାମ କଲି। ପୁଣି ସନ୍ଧ୍ୟାବେଳେ ଘର ପୋଛାପୋଛି, ଯେହେତୁ କାଲି ଗୁରୁବାର ଅଛି, ସୋ ଘର କାମ ତ କରିବାକୁ ପଡ଼ୁଛି ମୋତେ ଏକୁଟିଆ। ସୋ ସବୁ କାମ ସାରିକି ଏବେ ଯାଉଛି ମାନେ ଇଭିନିଂରେ। ସୋ ଦୋକାନ ଯାଉଛି, ପୂଜା ସାମଗ୍ରୀ କିଛି ଆଣିବାର ଅଛି, ଯେହେତୁ କାଲି ଗୁରୁବାର ଅଛି, ତ ଫୁଲ ଆଣିବାର ଅଛି ଆଉ କିଛିଟା ଜିନିଷ ଯେମିତି ଫଳ ଫଳ ସବୁ ଟିକେ ନେଇକି ଆସିବାର ଅଛି। ତ ଏବେ ମୁଁ ବାହାରିଛି। ସୋ ଟିକେ ବର୍ଷା ବି ପାଗ ହେଇଯାଇଛି, ବର୍ଷା ବି ଏବେ ଛାଡ଼ିଛି ନାହିଁ ଗଲେ ଜଣାପଡ଼ିବ ତଳକୁ। ସୋ ଏବେ ମୁଁ ବାହାରୁଛି, ଯାଇ ଯିବି ମଙ୍ଗଳା ମନ୍ଦିର ଛକକୁ। ସୋ ନେଇକି ଆସିବି, ଦେଖିବା ମୁଁ କ'ଣ କ'ଣ ନେଇକି ଆସିବି ପୂଜା ସାମଗ୍ରୀ। ସୋ let's C, ଚାଲ ଯିବା ଶୀଘ୍ର, କ'ଣ କ'ଣ ଅଛି ନେଇକି ଆସିବା। ସୋ ଚାଲ। ମୁଁ ଯାହା ଯାହା ପୂଜା ସାମଗ୍ରୀ ଦରକାର ଥିଲା ମୁଁ ନେଇ ଆସିଛି। ତ ଏଇଠି ରହିଲା ଗୁଡ଼ ଆଣ୍ଡ ଫୁଲ, ଏଠି ପଦ୍ମ ଫୁଲ ବି ଅଛି। ତ ଏଇଠି ମାଆଙ୍କ ଅଢ଼ଣୀ, କଦଳୀ, ଯାହା ଫଳ ଫଳ ସବୁ ଆଣ୍ଡ ଧାନ। ଦେନ୍ ଏଇଠି ସରିଷ ଫୁଲ, ଆମ୍ବ ଡାଳ, ଦୁବଘାସ, କ୍ଷୀର ବି ନେଇ ଆସିଛି। ସବୁ ଯାହା ଯାହା ଦରକାର ଥିଲା ସବୁ ନେଇ ଆସିଛି। ସୋ ଏଇଆ ଥିଲା ଆମର ଆଜି ଇଭିନିଂର। ମୁଁ ଯାଇକି ପୂଜା ସାମଗ୍ରୀ ନେଇ ଆସିଛି। Hello friends, good morning, welcome କରୁଛି ମାଇ ଲାଇଫ୍ ଷ୍ଟାଇଲ୍ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ସକାଳୁ ସକାଳୁ ପୂଜା ସବୁ ସରିଗଲାଣି। ସୋ ଏବେ ମୁଁ ଟିଫିନ୍ ବନେଇବି। ସୋ ସକାଳୁ ସକାଳୁ ପୂଜା ତ ସରିଯାଇଛି। ଦେଖନ୍ତୁ, ମାଙ୍କର ମୁଁ ପୂଜା କରିଦେଇଛି, ଠାକୁର ଘରେ ପୂଜା ହେଇଯାଇଛି। ଝୋଟି ଚିତା ଆସିନି ଭଲସେ, ମନରେ ପକେଇ ଦେଇଛି ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁଥିଲେ ମୁଁ ନଡ଼ିଆ ପୁର ତାକୁ ଟିକେ ଭାଜି ଦେଉଛି ଗୁଡ଼ ଦେଇକି। ଆଉ ଦେନ୍ ଏଠି ଗୁଜୁରାତି ବି ଦେଇଦେଇଛି। ଯେହେତୁ ହଳଦୀ ପତ୍ର ଟିକେ ବଢ଼ି ଯାଇଥିଲା, ତ ତାକୁ ମୁଁ ଏବେ ପିଠା କରିବି, ଏଣ୍ଡୁରି ପିଠା। ତ ଟିକେ ଆଳୁ ମଟର ସିଝେଇ ଦେଇଥିଲି, ଏଠି ବସେଇବ ଏଣ୍ଡୁରି ପିଠା। ସୋ ଆଉ ଦେଖିବା କ'ଣ ଟିକେ ଭୋଗ ଲଗା ହେବ। ଏଇଠି ମୋର ହେଉଛି କାକରା ଛଣା ହେଉଛି। ତ କାକରା ଭିତରେ ମୁଁ ନଡ଼ିଆ ପୁର ବି ପୂରେଇ ଦେଇକି, ସୋ ଏଇଠି କାକରା ମୁଁ ପକେଇ ଦେଇଛି ତେଲରେ। ଟିକେ ଲାଖିଗଲାଣି କାକରା। କାକରା ଏଠି ବସିଛି। ତ ଏଠି ଏଣ୍ଡୁରି ପିଠା ବି ବସିଛି। ଥାଳିରେ ମୁଁ ରଖିଦେଇଛି ପିତ୍ତଳ ଥାଳି, ତ ତାକୁ କଦଳୀ ପତ୍ର ରଖିଦେଇଛି। ସେ ଏଇଠି କାକରା ମୁଁ ରଖିଛି, ପିଠା ବନେଇଛି କିଛି, ଭୋଗ ଲଗେଇଦେବି, ତାପରେ ମୁଁ ଖାଇବି। ତଳର ଦିଦିଙ୍କୁ ଟିକେ ଦେଇଦେବା, ପିଠା ଖାଇବେ। ସେ କାଲି ମୋତେ ବହୁତ ହେଲ୍ପ କରିଥିଲେ ଝୋଟି ଚିତା ଦେବାରେ। ସୋ ତାକୁ ଟିକେ ଯାଇକି ପିଠା ଦେଇଦିଏ। ଏଇଠି ଆଳୁ ମଟର ତରକାରୀ, ସୁଜି କାକରା, ଦେନ୍ ଏଇଠି ଏଣ୍ଡୁରି ପିଠା। ତ ୟାକୁ ମୋର ଆଜି ଗୁରୁବାରିଆ ସବୁ ବ୍ରେକଫାଷ୍ଟ ହେଇଛି। ତ ଏଇଟାକୁ ମୁଁ ଏବେ ଖାଇବି। ଟିଭି ଦେଖି ଦେଖି ବସି ଖାଉଛି, ସୋ ଏନ୍ଜୟ କରି କରିକା।